ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଆପଣଙ୍କର ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ତି ଯେ ଏଇ ଦୀପାବଳି ଅବସରରେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ବୋଲି ଯାହାକି କୁହାଯାଉଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ସତେ କ'ଣ ଆପଣଙ୍କୁ ଏଇ ଯେଉଁ ଦୀପାବଳି ରହିଛି, ଏଇ ଦୀପାବଳି ଅବସରରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ? ଆପଣମାନେ ସତେ କ'ଣ ଏଇ ଟଙ୍କାଟି ଦୀପାବଳି ଅବସରରେ ପାଇପାରିବେ? କ'ଣ ତଥ୍ୟ ରହିଛି ଆପଣଙ୍କୁ ଯାହାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କାହିଁକିନା ଆପଣମାନେ ବହୁତ ସାରା ୟୁଟ୍ୟୁବରମାନଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣମାନେ ମଧ୍ୟ କନଫ୍ୟୁଜ୍ରେ ରହୁଛନ୍ତି ଯେ ସରକାରଙ୍କ ତରଫରୁ ଦୀପାବଳି ଅବସରରେ ପିଏମ କିଷାନ ଯୋଜନା ଅଧୀନରେ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଦିଆଯିବ କି ନାହିଁ। ତେବେ ଦେଖନ୍ତୁ, ସେଥିପାଇଁ ଆପଣଙ୍କର ଯେଉଁ ଡାଉଟ୍ ରହିଛି, ଅର୍ଥାତ୍ ଆପଣମାନେ ଯେଉଁ କନଫ୍ୟୁଜ୍ରେ ଅଛନ୍ତି, ସେହିସବୁ ଆପଣଙ୍କର କ୍ଲିଅର୍ କରିବା ପାଇଁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ତଥ୍ୟ ଜଣାଇଦେବି। ଯଦି ସରକାରଙ୍କ ତରଫରୁ ଦୀପାବଳିରେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ, କାହିଁକି ଦିଆଯିବ ଏବଂ ଏ ନେଇ କ'ଣ ତଥ୍ୟ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ତା ସହିତ ଜାଣିପାରିବେ ଯେ ଆପଣଙ୍କୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେବେ ମିଳିବ। ତା ସହିତ ଆପଣଙ୍କୁ କାହିଁକି ଦୀପାବଳି ଅବସରରେ ପିଏମ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କାଟି ଦିଆଯିବ ବୋଲି ୟୁଟ୍ୟୁବ୍ ମାଧ୍ୟମରେ କୁହାଯାଉଛି, ଏହିସବୁ ତଥ୍ୟକୁ ନେଇ ଆପଣମାନେ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ ଯେ ବହୁତ ସାରା ୟୁଟ୍ୟୁବର ଯାହାକି ପିଏମ କିଷାନ ଯୋଜନାକୁ ନେଇ ଏବେ ଯାହାକି ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଛନ୍ତି। ଦେଖନ୍ତୁ, କିଏ କହୁଛି ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ, ଆଜି ମିଳିଯିବ। କିଏ କହୁଛି ଦୀପାବଳି ଦିନ ଆପଣଙ୍କର 20 ତାରିଖରେ ମିଳିବ। କିଏ କହୁଛି ଆପଣଙ୍କର ଦୀପାବଳି ଅବସରରେ ମିଳିବ। ଏମିତି ଆପଣଙ୍କର ବହୁତ ସାରା ଭିଡ଼ିଓ ଯାହାକି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ। କିନ୍ତୁ ଆପଣମାନେ ଯାହା ବି ୟୁଟ୍ୟୁବରମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ଆପଣମାନେ ଯାହାକି ସନ୍ତୁଷ୍ଟ ନୁହନ୍ତି, କାହିଁକିନା ସରକାରଙ୍କ ତରଫରୁ କେବେ ଆପଣଙ୍କର 21ତମ କିସ୍ତିର ଟଙ୍କା ମିଳିବ, କନଫର୍ମ ଡେଟ୍ ଯାହାକି ସେମାନେ କହିପାରୁନାହାନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ସେମାନେ ଯାହାକି ପୋଷ୍ଟ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ିକରେ କୌଣସି ସତ୍ୟତା ନାହିଁ, କୌଣସି ଆପଣଙ୍କର ପ୍ରୁଫ୍ ନାହିଁ ଯେ ଆପଣମାନଙ୍କୁ 21ତମ କିସ୍ତିର ଟଙ୍କା ଏହି ତାରିଖରେ ମିଳିବ ଏବଂ ଏହି ଦିନ ମିଳିବ ବୋଲି ଯାହାକି ସେମାନେ କିଛି ତଥ୍ୟ ଯାହାକି ଆପଣଙ୍କୁ ଜଣାଇ ପାରୁନାହାନ୍ତି କିମ୍ବା ଆପଣଙ୍କର କୌଣସି ପ୍ରୁଫ୍ ମଧ୍ୟ ଯାହାକି ସେମାନେ ଆପଣଙ୍କୁ ଦେଖାଇ ପାରୁନାହାନ୍ତି। ଆଜି କିନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି, କାହିଁକିନା ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଭିଡ଼ିଓ ପୋଷ୍ଟ କରାଯାଉଛି, ଆପଣଙ୍କର ଯେକୌଣସି ଗୋଟେ ପ୍ରୁଫ୍ ଥିବ, ସେଇ ପ୍ରୁଫ୍ ଆଧାରରେ ଯାହାକି ଆମେ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିଥାଉଁ। ସେଥିପାଇଁ ଯେଉଁମାନେ ରେଗୁଲାରଲି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେମାନେ ଯାହାକି ସମ୍ପୂର୍ଣ୍ଣ ତଥ୍ୟଟିକୁ ମଧ୍ୟ ଜାଣିଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କାକୁ ନେଇ ମଧ୍ୟ ଆପଣଙ୍କର ଗୋଟିଏ ପ୍ରୁଫ୍ ରହିଛି ଯେ ଆପଣମାନଙ୍କୁ କାହିଁକି ଦୀପାବଳି ଅବସରରେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ ବୋଲି କୁହାଯାଉଛି ଏବଂ ଯଦି ମିଳିବ, କାହିଁକି ମିଳିବ ଏବଂ କେବେ ସୁଦ୍ଧା ଆପଣଙ୍କୁ ଏଇ ଟଙ୍କାଟି ମିଳିପାରିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରୁଫ୍ ସହିତ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କର ଯେଉଁ ଅନ୍ୟ ୟୁଟ୍ୟୁବରମାନଙ୍କର ଭିଡ଼ିଓଟିକୁ ଦେଖିକି ଆପଣ ଯେଉଁ ଟାଇମ୍ ଗୁଡ଼ିକ ଆପଣଙ୍କର ୱେଷ୍ଟ କରୁଛନ୍ତି, ଆପଣ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ଟାଇମ୍ଟି ୱେଷ୍ଟ ହେବ ନାହିଁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ଅର୍ଥାତ୍ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଦେଲା ପରେ ପିଏମ କିଷାନ ରିଲେଟେଡ଼ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ କାହିଁକି ଏଇ ଦୀପାବଳି ଅବସରରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି କୁହାଯାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଅଗଷ୍ଟ 2 ତାରିଖରେ ପିଏମ କିଷାନ ଯୋଜନାର ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଥିଲା, ସେଇ 20ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଛି।
ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଆପଣଙ୍କର 20ତମ କିସ୍ତିର ଟଙ୍କାଟି ଦିଆଗଲା, ଯେଉଁଟାକି ଆପଣଙ୍କର ଦେଢ଼ ମାସରୁ 2 ମାସ ଡେରିରେ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି। ଯେଉଁଟାକି ଆପଣଙ୍କର ଜୁନ୍ ମାସରେ ଦିଆଯିବା କଥା, ସେଇଟା ଆପଣଙ୍କୁ ଅଗଷ୍ଟ ମାସରେ ଦିଆଯାଇଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଅଗଷ୍ଟ ମାସରେ ଯେହେତୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି, ସେହି ଅନୁସାରେ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ନଭେମ୍ବର ମାସରେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବା କଥା, ଅର୍ଥାତ୍ ଆପଣଙ୍କର 21ତମ କିସ୍ତିର ଟଙ୍କା ନଭେମ୍ବର ମାସରେ ମିଳିବା କଥା। କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଦୀପାବଳି ପୂର୍ବରୁ ଆପଣଙ୍କୁ ଏହି ଟଙ୍କାଟି ମିଳିବ। ତେବେ ଦେଖନ୍ତୁ, କାହିଁକି ଦୀପାବଳି ପୂର୍ବରୁ ଏହି ଟଙ୍କାଟି ମିଳିବ ବୋଲି ଯାହାକି କୁହାଯାଉଛି, ତାର ରିଜନ୍ କ'ଣ ରହିଛି ମଧ୍ୟ ମୁଁ ଆପଣଙ୍କୁ ତାରି ପ୍ରୁଫ୍ ସହିତ ଦେଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟଟି ଆପଣଙ୍କୁ ଜଣାଇ ଦେଉଛି। କିନ୍ତୁ ଆପଣମାନେ ଯେତେବେଳେ ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରୁଛନ୍ତି, ଓପନ୍ କଲା ପରେ ଦେଖନ୍ତୁ, ତଲେ ଆପଣଙ୍କର ଦୁଇଟା ନୂଆ ଅପଡ଼େଟ୍ ଯାହାକି ଏବେ ଶୋ କରୁଛି। ଏଇଠି ଆପଣଙ୍କର ଗୋଟିଏ ଅପଡ଼େଟ୍ ରହିଛି, ଯାହାକି ଆପଣଙ୍କର ଅପଡ଼େଟ୍ ମିସିଂ ଇନଫର୍ମେସନ୍ ରହିଛି ଗୋଟିଏ ଆପଣଙ୍କର ଅପଡ଼େଟ୍, ଏବଂ ଆଉ ଗୋଟିଏ ଅପଡ଼େଟ୍ ରହିଛି ଏଡ଼ିଟ୍ ଅପଡ଼େଟ୍ ଆପଣଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍। ଏଇ ଯେଉଁ ଆପଣଙ୍କର ଦୁଇଟା ଅପଡ଼େଟ୍ ଏବେ ସରକାରଙ୍କ ତରଫରୁ ଅଣାଯାଇଛି, କେମିତି ଅଧିକରୁ ଅଧିକ ଚାଷୀ ଭାଇମାନେ ପିଏମ କିଷାନ ଯୋଜନା ଅଧୀନରେ ସାମିଲ ହୋଇପାରିବେ, ସେଇ ନେଇ ସରକାରଙ୍କ ତରଫରୁ ଏହି ପ୍ରୟାସଟି ଆରମ୍ଭ କରାଯାଇଛି। ଦେଖନ୍ତୁ, ଯେତେବେଳେ ବି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଥାଏ, ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ସରକାରଙ୍କ ତରଫରୁ ଯେତେଟା ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଇଛି, ଅର୍ଥାତ୍ ଯେତେଟା ବି କିସ୍ତିର ଟଙ୍କାଟି ଦିଆଯାଇଛି, ତାରି 10ରୁ 15 ଦିନ ପୂର୍ବରୁ ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଗୋଟିଏ ଆପଣଙ୍କର ଅପଡ଼େଟ୍ ଆସିଥାଏ କିମ୍ବା ଆପଣଙ୍କର କ୍ୟାମ୍ପ ମଧ୍ୟ କରାଯାଇଥାଏ। କ୍ୟାମ୍ପ ମାଧ୍ୟମରେ ମଧ୍ୟ ସରକାରଙ୍କ ତରଫରୁ କେମିତି ଅଧିକରୁ ଅଧିକ ଚାଷୀ ଭାଇମାନେ ପିଏମ କିଷାନ ଯୋଜନା ଅଧୀନରେ ସାମିଲ ହେଇକି ଆପଣଙ୍କର ଏଇ ଯୋଜନାର ଯେଉଁ ଲାଭ ରହିଛି, ସେଇ ଲାଭଟିକୁ ଉଠାଇ ପାରିବେ, ସେ ନେଇ ସରକାରଙ୍କ ତରଫରୁ ପ୍ରୟାସ କରାଯାଇଥାଏ। ସେଥିପାଇଁ ଦେଖନ୍ତୁ, ଏବେ ଆପଣଙ୍କର କୁହାଯାଉଛି ଯେ ଯେହେତୁ ସରକାରଙ୍କ ତରଫରୁ ଏଇ ନୂଆ ଅପଡ଼େଟ୍ଟି ଅଣାଯାଇଛି, ତା ସହିତ ଆପଣଙ୍କର କେମିତି ଅଧିକରୁ ଚାଷୀମାନେ ଅଧିକ ପିଏମ କିଷାନ ଯୋଜନା ଅଧୀନରେ ଯୋଡ଼ି ହେଇକି ଟଙ୍କା ପାଇପାରିବେ, ସେ ନେଇ ଏଇ ଆପଣଙ୍କର ଯେଉଁ ଦୁଇଟା ଅପଡ଼େଟ୍ ମଧ୍ୟ ଅଣାଯାଇଛି। ସେଥିପାଇଁ ସମସ୍ତ ଚାଷୀମାନେ ଆଶା କରୁଛନ୍ତି ଯେ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ପିଏମ କିଷାନ ଯୋଜନା ଅଧୀନରେ ଆପଣଙ୍କର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିଯିବ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଟଙ୍କାଟି ତ ଆପଣଙ୍କୁ ଏଇ 20 ତାରିଖ ଭିତରେ ମିଳିବାର କୌଣସି ସମ୍ଭାବନା ଜଣାପଡ଼ୁନାହିଁ, କିମ୍ବା ସରକାରଙ୍କ ତରଫରୁ ଆପଣଙ୍କର 20 ତାରିଖ ଭିତରେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ ବୋଲି କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଦେଖନ୍ତୁ, କୁହାଯାଉଛି ଯେ ଯଦି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ ଏହି ଦୀପାବଳି ଅବସରରେ, ତାହେଲେ ଆପଣମାନେ କେବେ ପାଇପାରିବେ, କେତେ ତାରିଖ ସୁଦ୍ଧା ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିପାରେ, ଦେଖନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଦୀପାବଳି ଆସିଛି, ଦୀପାବଳି ଆପଣଙ୍କର 20 ତାରିଖରେ ପଡ଼ୁଛି। 20 ତାରିଖ ପରେ ଆପଣଙ୍କୁ ହୁଏତ 30 ତାରିଖ ଭିତରେ କୌଣସି ଡେଟ୍ରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ମିଳିପାରେ। ଯଦି ଆପଣଙ୍କୁ ଆପଣଙ୍କର ଏଇ ଅକ୍ଟୋବର ମାସରେ ନ ମିଳୁଛି, 30 ତାରିଖ ସୁଦ୍ଧା ଯଦି ନ ମିଳୁଛି, ତାହେଲେ ଆପଣମାନେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଦେଖନ୍ତୁ, ମୋର ଯାହା ଆଶା ରହିଛି ଯେ ସରକାରଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ ଅକ୍ଟୋବର ମାସ ରହିଛି, ଅକ୍ଟୋବର ମାସର 30 ତାରିଖ ଭିତରେ ଯେକୌଣସି ଡେଟ୍ରେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିପାରେ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କୁ ଆପଣଙ୍କର ଏଇ ଡେଟ୍ ଭିତରେ ଟଙ୍କାଟି ଯେକୌଣସି ଆପଣଙ୍କର ସମୟରେ ଏଇ ଟଙ୍କାଟି ମିଳିବାର ସମ୍ଭାବନା ରହିଛି। କାହିଁକି ସମ୍ଭାବନା ରହିଛି? ଦେଖନ୍ତୁ, ଆପଣଙ୍କର ଗୋଟିଏ ବଡ଼ ରିଜନ୍ ରହିଛି। କାହିଁକିନା ଦେଖନ୍ତୁ, ବିହାରରେ ଆପଣଙ୍କର ଇଲେକ୍ସନ୍ ରହିଛି। ବିହାରରେ ଇଲେକ୍ସନ୍ ଥିବାରୁ ହୁଏତ ସରକାରଙ୍କ ତରଫରୁ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କର ଏଇ ଟଙ୍କାଟି ଦିଆଯାଇପାରେ। କାହିଁକିନା ଆପଣଙ୍କର ନଭେମ୍ବର 11 ତାରିଖରେ ବିହାରରେ ବିଧାନସଭା ନିର୍ବାଚନ ରହିଛି। ହୁଏତ ସେଥିପାଇଁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇପାରେ। ଦେଖନ୍ତୁ, ବିହାରରେ ତ ଲୋକମାନେ ଟଙ୍କାଟି ପାଇପାରିବେ ନାହିଁ, କିନ୍ତୁ ଅନ୍ୟ ଆପଣଙ୍କର ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ସେଇ ଷ୍ଟେଟ୍ ଗୁଡ଼ିକରେ ସରକାରଙ୍କ ତରଫରୁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଅର୍ଥାତ୍ ଆପଣମାନେ ସେଇ ଷ୍ଟେଟ୍ ଗୁଡ଼ିକରେ ଟଙ୍କାଟି ପାଇପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ହୁଏତ ଆପଣଙ୍କୁ ଏଇ ଡେଟ୍ ଭିତରେ ଟଙ୍କାଟି ଦିଆଯାଇପାରେ ବୋଲି ଆଶା କରାଯାଉଛି। ଏଇଟା ଆପଣଙ୍କର ବହୁତ ବଡ଼ ଗୋଟିଏ ରିଜନ୍ ରହିଛି। ସେଥିପାଇଁ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ନିଜର ସବୁକିଛି ଯାହାକି ଠିକ୍ଠାକ୍ କରନ୍ତୁ। ଆପଣଙ୍କର ଆଧାର ସିଡ଼ିଂ ୟେସ୍ କରନ୍ତୁ, eKYC Yes କରନ୍ତୁ, ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ କରନ୍ତୁ। ଏହା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିନାହାନ୍ତି, ତାହେଲେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।